Morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଆଜି କ'ଣ କରିବା ଆମେ? ଇନପୁଟ୍ ଆଉଟପୁଟ୍ ଡିଭାଇସ୍ର ଗୋଟେ ସେକେଣ୍ଡ ଭିଡ଼ିଓ ମୁଁ ଆଜି କରୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ସରିଯିବ। ନେକ୍ସଟ ଆମେ ପଢ଼ିବା କମ୍ପ୍ୟୁଟର ମେମୋରି ବିଷୟରେ କିଛିଟା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ସମସ୍ତେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କହିଦେଉଛି କି ଦେଖ, ଯେତିକି ମୁଁ ପଢ଼ାଉଛି ତୁମ ପାଇଁ ସେତିକି ସଫିସିଏଣ୍ଟ ନୁହେଁ। ଯଦି ତୁମକୁ କିଛି ଅଲଗା ବି PDF ମିଳୁଛି, ଯାହା ବି ଯେଉଁଠି ତୁମେ କଲେକ୍ସନ୍ କରୁଛ, ତ ସେଥିରୁ ମଧ୍ୟ କିଛି କ୍ୱେଶ୍ଚିନ୍ସ କର। ବୁଝିହେଲା? ଫାର୍ଷ୍ଟ କ୍ୱେଶ୍ଚିନ୍ସ ଦେଲା, the higher the resolution of a monitor। ଯେତେବେଳେ ଗୋଟେ ମନିଟରର, ବୁଝିହେଲା, ମନିଟରର ତୁମେ କ'ଣ ଯେତେବେଳେ ହେବ, ତା ରିଜଲ୍ୟୁସନ୍ଟା ଯେତେବେଳେ ହାଇ ହେଇଯିବ, ସେତେବେଳେ ତାର କ'ଣ ହେବ? Larger the pixel, less clear the screen is, further apart the pixels, closer together the pixels, none of the above. ମନେ ରଖ, ଯେତେବେଳେ ତୁମ ମନିଟରର ରିଜଲ୍ୟୁସନ୍ଟା ଅଧିକ ହେଇଯିବ, ସେତେବେଳେ ତୁମର କ'ଣ ହେବ ନା ସେ ବହୁତ କ୍ଲୋଜ୍ ହେଇଯିବ ତୁମର ପିକ୍ସେଲ୍ ପାଖରେ, କ୍ଲୋଜେଷ୍ଟ ଟୁ the Pixel. ବୁଝିହେଲା? The CRT is dash in shape: circular, ellipse, rectangular, conical କି ତୁମର ନନ୍। ଦେଖ, CRT ହେଉଛି ତୁମର ରେକ୍ଟାଙ୍ଗୁଲାର ସେପ୍। କିଭଳି ସେପ୍ ତୁମର? ରେକ୍ଟାଙ୍ଗୁଲାର ସେପ୍। ଏଇଟା ମନେ ରଖିଥିବ ଟିକେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, which key is used in combination with another key to perform specific? ମନେକର ସେ କହୁଛି କେଉଁ କିଟା ଆମେ ୟୁଜ୍ କରୁଛେ, ଯେଉଁଟାକୁ ଆଡ଼୍ କରିକି ଆଉ ଗୋଟେ କି ସେଥିରେ ହେଲେ ସେ ଗୋଟେ କିଛି ଟାସ୍କ କରିପାରିବ। ସବୁବେଳେ ମନେ ରଖିଥିବ ତୁମେ କଣ୍ଟ୍ରୋଲ କିକୁ। କ'ଣ କି କରୁଛ? କଣ୍ଟ୍ରୋଲ କିକୁ ସବୁବେଳେ ୟୁଜ୍ କରାହେଉଛି। କଣ୍ଟ୍ରୋଲ ପ୍ଲସ୍ ଯାହା, କଣ୍ଟ୍ରୋଲ ପ୍ଲସ୍ ସେଇଆ। ତ ଏମିତି କଲା ମାନେ ସେ ଗୋଟେ କମ୍ବିନେସନ୍ ଦ୍ୱାରା ସେ ଗୋଟେ ସ୍ପେସିଫିକ୍ ଟାସ୍କକୁ କମ୍ପ୍ଲିଟ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ସ ଦେଲା, you can use the tab key to। ତୁମର ଯେଉଁ ଟ୍ୟାବ୍ କି ଅଛି ଏପଟେ ବାଁ ପଟେ, ସେଇଟା ତୁମେ କ'ଣ ବି ୟୁଜ୍ କରୁଛ? Move a cursor across the screen, indent a paragraph, move the cursor down the screen, both one and two. ମନେ ରଖିଥା, ସବୁବେଳେ ତୁମେ ଯେଉଁ ଟ୍ୟାବ୍ କିଟା ଅଛି, ସେଇଟା ତୁମେ ଗୋଟେ ଇଣ୍ଡେଣ୍ଟ ପାରାଗ୍ରାଫ ପାଇଁ ତୁମେ ୟୁଜ୍ କରୁଛ। ବୁଝିହେଲା? 30 ନମ୍ବର ଦେଲା, the impact printers are dot matrix, drum, inkjet, both one and two, none. ମନେ ରଖିଥା, ତୁମର ଇମ୍ପ୍ୟାକ୍ଟ ଯେଉଁ ପ୍ରିଣ୍ଟର ରହିଲା, ସେଇଟା ତୁମର କ'ଣ? ସେଇଟା ତୁମର ବୋଥ୍ ହେଇଯିବ। ତୁମର କ'ଣ ଡଟ୍ ମାଟ୍ରିକ୍ସ ହେଇପାରିବ ଆଉ ଡ୍ରମ୍ ପ୍ରିଣ୍ଟର ମଧ୍ୟ ହେଇପାରିବ। ମୋର ଟିକେ ଥିଓରି ହେଇକି ପଢ଼ିଦେବ, ମୁଁ ଥିଓରି ଡିଟେଲ୍ସରେ ପଠାଇଦେବି PDFରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, in laser printers, printing is achieved by deflecting laser beam onto dash surface drum. ସେ କହୁଛି ଆମର ଯେତେବେଳେ ଲେଜର ପ୍ରିଣ୍ଟରରେ ତୁମର କୌଣସି ଜିନିଷ ଗୋଟେ ପ୍ରିଣ୍ଟ କରାଯିବ, ତ ସେତେବେଳେ ଯେଉଁ ଲେଜର ବିମ୍ଟା କେଉଁଠି, କେଉଁ ସର୍ଫେସ୍ ତୁମକୁ, ଡ୍ରମ୍ର କେଉଁ ସର୍ଫେସ୍ ତୁମକୁ ଡିଫ୍ଲେକ୍ଟ କରାଯାଇକି ତୁମର ପ୍ରିଣ୍ଟ କରାଯାଏ? Magnetize, photo sensitive, magnetic, either one and two, none. ମନେ ରଖିଥା, ତାର ଫଟୋ ସେନ୍ସିଟିଭ୍ ସର୍ଫେସ୍ ଉପରେ ତାକୁ ଡିଫ୍ଲେକ୍ଟ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the resolution of a laser printer is specified in terms। ତୁମର ଲେଜର ପ୍ରିଣ୍ଟରର ଯେଉଁ ରିଜଲ୍ୟୁସନଟା କିଭଳି ଭାବରେ ତାକୁ ଯାଇଥାଏ ବା ତାକୁ କ'ଣ କୁହାଯାଏ? DPI, LPM, CPM, ତୁମର PPM। ମନେ ରଖିଥିବ, ଏଇଟା ତୁମର ହେବ DPI। Next question ଦେଲା, ଡଟ୍ ମାଟ୍ରିକ୍ସ ପ୍ରିଣ୍ଟର is। ତୁମର ଡଟ୍ ମାଟ୍ରିକ୍ସ ପ୍ରିଣ୍ଟରଟା କ'ଣ? Unidirectional, bidirectional, sequential, random, none of these. ମନେ ରଖିବ, ତୁମର ଡଟ୍ ମାଟ୍ରିକ୍ସ ପ୍ରିଣ୍ଟରଟା ତୁମର ହେଉଛି କ'ଣ? ସବୁବେଳେ ବାଇ ଡିରେକ୍ସନାଲ। କ'ଣ? ବାଇ ଡିରେକ୍ସନାଲ ରହିବ। The rate at which scanning is repeated in a CRT called। ମାନେ ଯେଉଁ ରେଟ୍ରେ ଯେଉଁ ସ୍କାନିଂଟା ହେବ CRTରେ, ସେ ଜିନିଷଟା କ'ଣ କହନ୍ତି? Refresh rate, resolution, pitch, bandwidth. ଏଇଟା ମନେ ରଖିବ, ଏଇଟା ହେବ ତୁମର କ'ଣ? ରିଫ୍ରେଶ୍ ରେଟ୍ କୁହାଯାଏ। ବାରମ୍ବାର ରିଫ୍ରେଶ୍ ହେଇକି ତୁମର ଯେଉଁ ସ୍କାନିଂ ତୁମର ରିପିଟ୍ ରିପିଟ୍ ହେବ। Which of the following is not an example of hardware? ଏମାନଙ୍କ ମଧ୍ୟରୁ କେଉଁଟା ହାର୍ଡ଼ୱେର୍ ଏକ୍ଜାମ୍ପଲ୍ ନୁହେଁ? ସ୍କାନର, ପ୍ରିଣ୍ଟର, ମନିଟର, ମାଉସ୍, ତାପରେ ହେଉଛି ଇଣ୍ଟରପ୍ରିଟର। ମନେ ରଖିବ, ତୁମର ସ୍କାନର ଏକ୍ଜାମ୍ପଲ୍ କେଉଁଟା, ଏଇ ଯେଉଁ ସରି, ହାର୍ଡ଼ୱେର୍ ଏକ୍ଜାମ୍ପଲ୍ କେଉଁଟା ନୁହେଁ? ଇଣ୍ଟରପ୍ରିଟର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, an example of peripheral equipment is। ଏମାନଙ୍କ ମଧ୍ୟରୁ କେଉଁଟା ପେରିଫେରାଲ ଇକ୍ୱିପମେଣ୍ଟ ହେବ? Printer, CPU, spreadsheet, micro computer, ALU. ଦେଖ, ଏଇଟା ତୁମର ଆନ୍ସର ହେବ କ'ଣ? ପ୍ରିଣ୍ଟରଟା। ଏଇଟା ତୁମର କମ୍ପ୍ୟୁଟର ପେରିଫେରାଲ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a device that makes copies and reproduces text and image called। ଗୋଟେ ଡିଭାଇସ୍ ଯେଉଁଟାକି ତୁମେ କପି କରିପାରିବ ଆଉ ସେଇଟା ଟେକ୍ସଟ କରିବ, reproduce text and images called। Copy କରିକି, ମାନେ ପ୍ରଥମେ କପି କରିବ, ଦେନ୍ ତାକୁ ସେ ପ୍ରଡ୍ୟୁସ୍ କରିବ କ'ଣ? ଟେକ୍ସଟ ଇମେଜରେ। CPU, memory, printer, scanner, ଜୟଷ୍ଟିକ୍। ମନେ ରଖିବ, ତୁମର ଏଇଟା ହେବ printer. Track ball is an example of. Track ବଲ୍ଟା ତୁମର କ'ଣ? Programming device, pointing device, output device, printing device, software device. ମନେ ରଖିବ, ତୁମର ଟ୍ରାକ୍ ବଲ୍ଟା ହେଉଛି ତୁମର ସବୁବେଳେ ଗୋଟେ ପଏଣ୍ଟିଂ ଡିଭାଇସ୍। କ'ଣ? ଗୋଟେ ପଏଣ୍ଟିଂ ଡିଭାଇସ୍ଟେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, which is the best position for operating mouse? ମାନେ ଗୋଟେ ମାଉସ୍କୁ ଠିକ୍ସେ ଅପରେଟ୍ କରିବାର ଗୋଟେ ବେଷ୍ଟ ତୁମର ତରିକା ହେଇପାରେ। Tail away from the user, tail towards the user, tail facing the right, tail facing the left, none of the above. ମନେ ରଖିଥାଅ, ତୁମର ସବୁବେଳେ ମାଉସ୍ଟାକୁ ବେଷ୍ଟ ପୋଜିସନ୍ ଅପରେଟ୍ କରିବା ପାଇଁ ତୁମର ବେଷ୍ଟ ପୋଜିସନ୍ ହେଉଛି ତୁମେ ସବୁବେଳେ କ'ଣ କରିବ? ୟୁଜର୍ ସବୁ ଟେଲ୍ ଟୁୱାର୍ଡ଼ସ୍ କରିବ ତାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first computer mouse was build by. ତୁମର କମ୍ପ୍ୟୁଟର ମାଉସ୍ଟା କେବେ ତିଆରି, ମାନେ କିଏ ତିଆରି କରିଥିଲେ? ଡଗଲାସ୍ ଏଙ୍ଗେଲବାର୍ଟ, ୱିଲିୟମ ଇଂଲିଶ, ଓଏନିଏଲ୍ କୁଅର, ରୋବର୍ଟ ଜାକୋଇ। ଏଇଟା ଆନ୍ସର୍ ହେବ ଡଗଲାସ୍ ଏଙ୍ଗେଲବାର୍ଟ, ଏଇଟା ମନେ ରଖିବ। ନେକ୍ସଟ ଦେଲା, which of the following is not a hardware? ଏମାନଙ୍କ ମଧ୍ୟରୁ କେଉଁଟା ହାର୍ଡ଼ୱେୟାର ନୁହେଁ? ପ୍ରୋସେସର ଚିପ୍, ପ୍ରିଣ୍ଟର, ମାଉସ୍ ଆଉ ଜାଭା। ମନେ ରଖିଥିବ, ତୁମର ଜାଭାଟା ଗୋଟେ, ଏଇଟା ତୁମର ଗୋଟେ ହାର୍ଡ଼ୱେୟାର ଜିନିଷ ନୁହେଁ, ଏଇଟା ଗୋଟେ ପ୍ରୋଗ୍ରାମିଂ ଯେଉଁ ଟାଇପ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the transfer of data from a CPU to peripheral devices of a computer is achieved through. ସେ କହୁଛି, ଯେତେବେଳେ ତୁମ ଡାଟାଟା ଟ୍ରାନ୍ସଫର୍ ଆମେ କରୁଛେ ଗୋଟେ ସିପିୟୁରୁ ତାର ପେରିଫେରାଲ ଡିଭାଇସ୍ ପାଖକୁ, ସେଇଟା କ'ଣ କୁହାଯାଏ? Interfaces, buffer memory, modems, input output ports. ଏଟାକୁ ତୁମର କ'ଣ କୁହାଯାଏ? ମନେ ରଖିବ, ଇନପୁଟ୍ ଆଉଟପୁଟ୍ ପୋର୍ଟସ୍ ବୋଲି କୁହାଯାଏ। କ'ଣ କୁହାଯାଏ? Input output ports. Dash printer can not print more than one character at a time. ଏମାନଙ୍କ ମଧ୍ୟରେ କେଉଁ ପ୍ରିଣ୍ଟର ଅଛି ଯିଏକି ପ୍ରିଣ୍ଟ କରିପାରିବ ନାହିଁ more than one character at a time? Line printer, daisy wheel printer, laser printer, dot matrix printer. ମନେ ରଖିବ, ଡଟ୍ ମାଟ୍ରିକ୍ସ ପ୍ରିଣ୍ଟରଟା ତୁମର ଏଭଳି ପ୍ରିଣ୍ଟର ଯେଉଁଟାକି more than one character at a time print କରିପାରିବ ନାହିଁ। ତାପରେ 46, all of the following are example of input devices. କାହାକୁ ଛାଡ଼ିଦେଲେ? ସ୍କାନର, କିବୋର୍ଡ଼, ମାଉସ୍, ପ୍ରିଣ୍ଟର। ତମ ଏମାନଙ୍କ ମଧ୍ୟରୁ ଦେଖ, ପ୍ରିଣ୍ଟରଟା ତୁମର ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ଆଉ ବାକି ତିକ ସ୍କାନରଟା ମନେ ରଖିବ, ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ପିଲା କିନ୍ତୁ ଆଉଟପୁଟ୍ ଡିଭାଇସ୍ କରିଦିଅନ୍ତି, ମନେ ରଖିବ ହେଲା। ସ୍କାନରଟା ଇନପୁଟ୍ ଡିଭାଇସ୍, ପ୍ରିଣ୍ଟର ଏସବୁ output device. The dash key will launch the start button. The dash key will launch the start button. ESC, shift, window, shortcut, none of these. ଏମାନଙ୍କ ମଧ୍ୟରୁ ସେ କହୁଛି କେଉଁଟା ଷ୍ଟାର୍ଟ ବଟନ୍ ବି ଲଞ୍ଚ କରାହେଇଛି? ESC, shift, window, shortcut, none of these. ମନେ ରଖିବ, ୱିଣ୍ଡୋଟା ତୁମର ତ ଷ୍ଟାର୍ଟ ବଟନ୍ ତ ୱିଣ୍ଡୋ ନା। ନେକ୍ସଟ କ୍ୱେଶ୍ଚିନ୍ସ ଦେଲା, space bar is use for. Space bar କାହିଁକି ୟୁଜ୍ କରାଯାଏ? ଦେଖ, ଗୋଟେ ଜିନିଷ କହିଦେଉଛି, ଯଦି କୋଶ୍ଚିନ୍ସ କରୁଛି ନା ତୁମର ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଯଦି ଏଇ ଟପିକ୍ରୁ ତ ହିଁ କୋଶ୍ଚିନ୍ସ ଆସିବ ଗୋଟେ ଦୁଇଟା, ଆଉ ଭଲସେ ଟିକେ ପଢ଼ାପଢ଼ି କରିକି ଯିବ। ଏଇଟା କାହିଁକି ତୁମ ପାଇଁ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଦେଖ, ତୁମର ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ା ଅଛି, ଏଇଟା ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ପଡ଼ିଛି, ତୁମେ ବି ଦେଖିପାରୁଥିବ ହେଲା। ତ ଏମିତି କିଛି ନାହିଁ, ଯେତିକି ବି କୋଶ୍ଚିନ୍ ସମସ୍ତେ କହୁଛନ୍ତି କମ୍ପ୍ୟୁଟର ସି ଆସିବ ପ୍ରୋଗ୍ରାମ୍, ଦେଖ ସେଗୁଡ଼ା କ'ଣ ଆସିବ ଆମେ ଜାଣିନେ, କିନ୍ତୁ ତୁମେ ଯେଉଁ ଜିନିଷଟା ପଢ଼ୁଛ ଟିକେ ଭଲସେ ଟିକେ ପଢ଼ିକି ଯାଅ, ବୁଝିହେଲା? ତ ସି, ସି ପ୍ଲସ୍ ଆସିବ ତ ଆସୁନା। ତ ଯେତିକି ଜିନିଷ ତା ବୋଲି କ'ଣ ଯେଉଁଟା ପଢ଼ୁଛି ସେଗୁଡ଼ା ଆସିବ? ନିହାତି ଭାବରେ ଆସିବ। କାହିଁକି ଆସିବ ନାହିଁ? ଏଇଗୁଡ଼ା ବି ତ ପ୍ଲସ୍ ଟୁରେ ଅଛି ନା। Input output, computer architecture, computer introduction, computer କ'ଣ ନାହିଁ କି ପ୍ଲସ୍ ଟୁରେ? ପ୍ଲସ୍ ଟୁରେ ତ ଅଛି, ତ ପଢ଼ିବନି କବେ? ନିହାତି ଭାବରେ ପଢ଼ିବ। ତ ଯେଉଁମାନେ ବି ତୁମକୁ ହଡ଼ବଡ଼ କରୁଛନ୍ତି, ଡିମୋଟିଭେଟ୍ କରୁଛନ୍ତି କି ନାଇଁ ପଢ଼ିବନି, ଏ କରିବନି, ତ ସେ ଜିନିଷ ଜମା ବି ମୁଣ୍ଡରେ ପୁରା ନାହିଁ। ତ ଯେତିକି ବି କୋଶ୍ଚିନ୍ସ ଅଛି, ଯେଉଁଠୁ ବି ପାଉଛ ସେତିକି ପଢ଼ିଯିବ, ନିହାତି ଭାବରେ ପଢ଼ିବ, ବୁଝିହେଲା? ତ ଗ୍ୟାରେଣ୍ଟି ପଢ଼ିପାରେ। ଆଉ ତୁମେ ଭଲସେ ପଢ଼ାପଢ଼ି କରିକି ଯାଅ। ଏମିତି ନାହିଁ ଯିଏ ଯାହା କହୁଛି ସେ ଜିନିଷ କର, ଏଇଟା ଭୁଲ ଜିନିଷ, ବୁଝିହେଲା? କମ୍ପ୍ୟୁଟର ଯାହା ବି ତୁମକୁ PDF ଯେଉଁଠି ମିଳୁଛି, ତା ସହିତ ମୁଁ ଯେଉଁଟା କରୁଛି ସେଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଏତିକି ପଢ଼ିଲେ ଗୋଟେ ପିଲା ବହୁତ ସାରା କାଫି ସ୍କୋର କରିପାରିବ, କିନ୍ତୁ ତା ବୋଲି ନୁହେଁ କି that is sufficient. ତ ଆଉ କିଛି କୋଶ୍ଚିନ୍ସ ତୁମକୁ କଲେକ୍ଟ କରିବାକୁ ପଡ଼ିବ, ଭଲସେ ପଢ଼ିବାକୁ ପଡ଼ିବ, ଭଲସେ ବୁଝିବାକୁ ପଡ଼ିବ, ଠିକ୍ ଅଛି? ତ ଏଇଭଳି କଲେ ନିହାତି ଭାବରେ ତୁମେ କିଛି ଗୋଟେ ଜିନିଷ କରିପାରିବ ଭଲସେ ବି, ମାନେ ଏକ୍ଜାମକୁ ଆରାମସେ ବି କ୍ରାକ୍ କରିପାରିବ, ବୁଝିହେଲା ତ? ତ 48 ନମ୍ବର ଦେଲା, space bar is use for. Space ବାର୍ଟା ତୁମର କ'ଣ ପାଇଁ ୟୁଜ୍ କରାଯାଏ? Giving space, deleting space, morning next line, all of these, none of these. ଦେଖ, ସ୍ପେସ୍ ବାର୍ଟା ତୁମର ସବୁବେଳେ ତୁମର ୟୁଜ୍ କରାଯାଏ ଗୋଟେ ଜିନିଷ ସ୍ପେସ୍ ଦେବାକୁ। ତୁମର ତ ସ୍ପେସ୍ ବାର୍ ଦେଖ, ଏଇଠି ଗୋଟେ ଗଟ୍ ଅଛି, ଏଇଟା ଗୋଟେ ଯାହା ବି ଥାଉ, ମଝିରେ ଯେଉଁ ସ୍ପେସ୍ ଦେବା ପାଇଁ ଆମେ ତ ସ୍ପେସ୍ ଦେବା ଦରକାର ନା। ତ ଏଇଟା କ'ଣ କୁହାଯାଏ? ସ୍ପେସ୍ ବାର୍ଟା କାହିଁକି ୟୁଜ୍ କରେ ନା ଦୁଇଟା ୱାର୍ଡ଼ ଭିତରେ ତୁମର ସ୍ପେସ୍ ଦେବା ପାଇଁ। ବୁଝିହେଲା? ତ ଏତିକି ଜିନିଷ ତୁମର ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.